ମୁଁ କେନ୍ଦ୍ରୀୟ ଭଣ୍ଡାର ଏଠି ଷ୍ଟେଟ୍ ହେଡ଼୍ ଅଛି। ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସରୁ ବର୍ତ୍ତମାନ ଆମର ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଦିଆହେଇଛି ଅଟା ଏବଂ ତାର ବ୍ରାଣ୍ଡିଂ ନାଁ ଦିଆହେଇଛି ସବୁ ଭାରତ ଅଟା, ଭାରତ ଏବଂ ପିଆଜ। ଆମେ ତିନିଟାଙ୍କ ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ଓଡ଼ିଶାରେ କରୁଛୁ। ଆମର କେନ୍ଦ୍ରୀୟ ଭଣ୍ଡାର ଆଉ NCCF ଏବଂ ଆମର ନାଫେଡ଼ ତିନି ଜଣଙ୍କ ସହାୟତାରେ ଏଇଟା କରାହେଉଛି। ଆମର ପ୍ରତିଦିନ ବର୍ତ୍ତମାନ ଅଟାଟା ଯେହେତୁ ଏବେ ନୂଆ ଷ୍ଟାର୍ଟ ହେଲା, ପ୍ରତିଦିନ ଗୋଟେ ଜାଗାରେ ଅଟା ଏବଂ ବୁଟ ଡାଲି ଦିଆହେଉଛି, ଆଉ ଗୋଟେ ଗୋଟେ ପ୍ଲେସ୍ରେ ଦିଆହେଉଛି ଅଟା ଏବଂ ମାନେ ପିଆଜ ଏବଂ ବୁଟ ଡାଲି। ତେଣୁ ଆମେ ଡିଷ୍ଟ୍ରିବ୍ୟୁସନ୍ ପ୍ରତିଦିନ କରିବୁ। ଆମ ପାଖରେ ମାଲ ସଫିସିଏଣ୍ଟ ହେଇଗଲାଣି, ଆସ୍ତେ ଆସ୍ତେ ଆଭେଲେବୁଲ୍ ହେଉଛି। ଲୋକମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଲାଇନ୍ରେ ଆସିକି ଶୃଙ୍ଖଳିତ ସହିତ ଗାଡ଼ି ପାର୍କିଂ ସାଇଡ଼୍ରେ କରିକି ଯେମିତି ପ୍ଲେସ୍ ଗୁଡ଼ାକୁ ଜାମ୍ କରନ୍ତୁନି। ଆମ ପାଖରେ ସଫିସିଏଣ୍ଟ ଅଟା ଅଛି। ନାଇଁ ସାର୍, ସେମିତି କିଛି ତାର ଉଦ୍ଦେଶ୍ୟ ଏଠି ସେମିତି କିଛି ନାହିଁ। ମାର୍କେଟରେ ଆକ୍ଚୁଆଲି ପ୍ରତ୍ୟେକ ଜିନିଷ ରେଟ୍ ବହୁତ ବଢ଼ିଗଲାଣି, ସାଧାରଣ ଲୋକଟେ କିଣିବା ପାଇଁ ତାକୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସ ଚିନ୍ତା କଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି ସବୁ ଷ୍ଟେଟ୍ରେ, ତେଣୁ ଆମ ଥ୍ରୁରେ ସେମାନେ ପବ୍ଲିକମାନଙ୍କୁ ଶସ୍ତାରେ ସୁଲଭ ମୂଲ୍ୟରେ ଦେବା ପାଇଁ ସେମାନେ ଚିନ୍ତା କରିକି ଏଇଟା କରୁଛନ୍ତି। ଆ ଦେହରେ ଇଲେକ୍ସନର କିଛି ଲକ୍ଷ୍ୟ ସାର୍ ନାହିଁ। ଏଇଟା ଅଲରେଡ଼ି ଆମକୁ ଅଲରେଡ଼ି ଛଅ ନାଇଁ ସାର୍, ସେମିତି କିଛି ଆପଣ ଦେଖନ୍ତୁ, ଅଟାର ମୂଲ୍ୟ ଫିକ୍ସ କରାହେଇଛି 27 ଟଙ୍କା 50 ପଇସା। ତେଣୁ ଆମର 5 କେଜି ହେଉଛି 137 ଟଙ୍କା 50 ପଇସା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମେ ଚେଞ୍ଜ ପଇସା ଆମ ପାଖରେ ନାହିଁ ଫେରାଇବା ପାଇଁ, ଆପଣମାନେ ଉଚିତ ମୂଲ୍ୟ ନେଇକି ଆସନ୍ତୁ। କାହାଠୁ ଗୋଟିଏ ପଇସା କେହି ଅଧିକା ରଖିବେ ନାହିଁ। ବୁଟ ଡାଲି ଆଜ୍ଞା ଯେହେତୁ ରାଉଣ୍ଡ ଫିଗର ଅଛି 60 ଟଙ୍କା, ଆମେ 60 ଟଙ୍କାରେ ଦେଉଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଚେଞ୍ଜ ଆଣନ୍ତୁ। ଡିଜିଟାଲ ଏକ୍ସଚେଞ୍ଜର କିଛି ଫାସିଲିଟି ସାର୍ ଏପର୍ଯ୍ୟନ୍ତ SOP ଆସିନି, ଆମକୁ କିଛି ଦେଇନାହାନ୍ତି। ଆମେ ବି ସାର୍ ଡିଜିଟାଲ ବ୍ୟବସ୍ଥାରେ ପଇସା ନେବା ପାଇଁ ଏବେ ଆମେ ଅନୁରୋଧ କରିଛୁ ଏବଂ ମୁଁ ଭାବୁଛି ଖୁବ୍ ଶୀଘ୍ର ଅର୍ଡ଼ର ଆସିବ, ଆମେ ଡିଜିଟାଲି ବ୍ୟବସ୍ଥା କରିବୁ, କରିକି ଲୋକମାନଙ୍କୁ ଦେବୁ। ଯେହେତୁ ଲୋକମାନଙ୍କର ୱାଣ୍ଟିଂଟା ଫୁଲଫିଲ୍ କରିବା ପାଇଁ ଇମିଡ଼ିଏଟ୍ ସବୁ ଜିନିଷ କରି ହେଇପାରୁନି, ସେଥିପାଇଁ ଆମେ ଏମିତି ବ୍ୟବସ୍ଥା କରିଛୁ। କାହାଠୁ ଗୋଟେ 25 ପଇସା 50 ପଇସା ଅଧିକା ନେବାର ଆମର କୌଣସି ଉଦ୍ଦେଶ୍ୟ ଲକ୍ଷ୍ୟ ନାହିଁ। ଗୁଣବତ୍ତା ସାର୍ ସବୁଯାକ ଲ୍ୟାବ୍ରେ ଟେଷ୍ଟ ହେଇକି ସବୁଯାକ ପରଫେକ୍ଟ ଆସୁଛି। ଯେଉଁମାନେ ନେଇକି ବ୍ୟବହାର କରୁଛନ୍ତି ତାଙ୍କୁ ବି ଆପଣ ପଚାରି ପାରନ୍ତୁ, କ୍ୱାଲିଟି ଏକ ନମ୍ବର ଅଛି। ଅଟା ଏବଂ ବୁଟ ଡାଲି, ପିଆଜ ତିନିଟାଙ୍କର କ୍ୱାଲିଟି ବହୁତ ଭଲ ଅଛି ଆଜ୍ଞା, ଆପଣମାନେ ବି ନେଇକି ବ୍ୟବହାର କରିପାରିବେ। ତାପରେ ଯେହେତୁ ଆମର କ୍ୱାଲିଟି ଭଲ ଅଛି ସାର୍, ରେସ୍ପନ୍ସ ଦେଖନ୍ତୁ କେଉଁ ଟାଇପ୍ର ମିଳୁଛି ଲୋକମାନେ ଆସିକି। ଆଜି ସାର୍ ଦୁଇଟା ଜାଗାରେ କରାହେଉଛି। ଆମେ ଲଗଭଗ ଅଟାଟାକୁ ପର୍ ଡେ 7 ଟନ୍ ସାର୍ 11ଟା ଟାଇମ୍ ରଖିଛୁ, 11ଟାରୁ 2ଟା। ପର୍ ପର୍ସନକୁ ଆମେ 5 କେଜି ଲେଖା ଦେଉଛୁ ଏବଂ ପିଆଜ ଦେଉଛୁ 2 କେଜି ଲେଖା, 50 ଟଙ୍କାରେ 2 କେଜି ପିଆଜ। ଆଉ ବୁଟ ଡାଲି ଆଜ୍ଞା 60 ଟଙ୍କାରେ ଦିଆହେଉଛି। ପ୍ରତ୍ୟେକ ଲୋକକୁ SOP ଅଛି, 5 କେଜି ନେଇପାରିବ ଗୋଟେ ଲୋକ, ଯିଏ ଯେତେ ମାଗୁଛି ଆମେ ସେମାନଙ୍କୁ ସଫିସିଏଣ୍ଟ ଦେଉଛୁ। ଆଉ ପ୍ରତ୍ୟେକ ଜିନିଷ ଅଛି। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ଆପଣ ପ୍ୟାନିକ୍ ହୁଅନ୍ତୁନି, ଘରେ ନେଇ କିଛି ଷ୍ଟକ୍ ହୋର୍ଡ଼ିଂ କରନ୍ତୁନି। ସଫିସିଏଣ୍ଟ ପ୍ରତିଦିନ ସବୁ ଜାଗାରେ ଦିଆହେବ। ଜାଗା ଆମେ ସ୍ପେସ୍ ଚେଞ୍ଜ କରିକି ବି ସବୁ ଜାଗାରେ ଦେଉଛୁ। ପ୍ରତ୍ୟେକ ଭୁବନେଶ୍ୱରରେ ରହୁଥିବା ବସ୍ତି ବାସିନ୍ଦା, ପ୍ରତ୍ୟେକ ଭୁବନେଶ୍ୱରରେ ରହୁଥିବା ସାଧାରଣ ଲୋକଙ୍କୁ ଅନୁରୋଧ, ଆପଣମାନେ ଆସିକି ଯଥାସମ୍ଭବ ଯେଉଁଠି ଯାହା ଦିଆହେଉଛି ନିଅନ୍ତୁ, ପ୍ୟାନିକ୍ ହୁଅନ୍ତୁନି। ଲେଡ଼ିଜ୍ମାନଙ୍କୁ ଶୃଙ୍ଖଳିତ ଅଲଗା ଲାଇନ୍ରେ ଦେଉଛୁ, ଜେଣ୍ଟସମାନଙ୍କୁ ଦେଉଛୁ, କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆଇଲେ ତାକୁ ପ୍ରାୟୋରିଟି ବେସିସ୍ରେ ଦେଉଛୁ। ଆଉ ଆପଣମାନେ ସାମ୍ବାଦିକମାନଙ୍କୁ ବି ଅନୁରୋଧ, ଆପଣମାନଙ୍କ ସହଯୋଗ ରହୁ, ଏଇଟା ଡିଷ୍ଟ୍ରିବ୍ୟୁସନ୍ ଚାଲୁ, ସାଧାରଣ ଲୋକ ଆର ଉପକାର ନିଅନ୍ତୁ ଏବଂ ଏଇଟା ସବୁଦିନ ପାଇଁ କଣ୍ଟିନ୍ୟୁ ରହୁ।